ବର୍ଷରେ ପଦାର୍ପଣ କରିଛି। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ରାମେଶ୍ୱର, କୋଟେଶ୍ୱର, ସୋମନାଥ ଆଶୀର୍ବାଦ ଦିଅନ୍ତୁ। ଆସନ୍ତା ବର୍ଷ ମୋ ସ୍ୱାସ୍ଥ୍ୟ ଭଲ ରହୁ, ମୋ ଭାଇମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆମ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ବିକାଶ ହେଉ। ଯେଉଁଭଳି ଦୁର୍ନୀତି ବ୍ୟାପିଗଲାଣି, ଏଥର ମୁଁ MLA ବହୁତ ଅନୁତାପ କରୁଛି। ଏତେ ଦୁର୍ନୀତି ନଥିଲା ସବୁ କ୍ଷେତ୍ରରେ। ବ୍ଲକ ଦୁର୍ନୀତି, ତହସିଲ ଦୁର୍ନୀତି, SDO office ଦୁର୍ନୀତି, କଲେକ୍ଟର, ଡିରେକ୍ଟର, ସେକ୍ରେଟେରିଏଟ୍, ମନ୍ତ୍ରୀ ଗୁଡ଼ାକର କିଛି ନାହିଁ। ପାଞ୍ଚଟା ଟି ଏ ରାଜ୍ୟଟାକୁ କାଙ୍ଗାଳ କରିଦେଲେ। ତାପରେ ଆମର ଭାରତର ପ୍ରଧାନମନ୍ତ୍ରୀ ସମ୍ମାନ ଜାଣିନି, ପୂଜ୍ୟ ପୂଜା ଜାଣିନି। ମୁଁ ବେଳେବେଳେ ତାକୁ ତୁ କହୁଛି ବୋଲି ମୋତେ କେଉଁ ଲୋକ କହୁଛି, ମୁଁ କହିଲି କହିବାକୁ ବାଧ୍ୟ ହେଉଛି। କାହିଁକି ନା ଏଡ଼େ ବଡ଼ ଭାରତବର୍ଷ, ଗାନ୍ଧୀଙ୍କ ପରେ ହେଉଛି ପଣ୍ଡିତ ନେହେରୁ। ଆରେ ଗାନ୍ଧୀ ଯେତେବେଳେ ଡାକରା ଦେଲେ, ଭାରତ ଛାଡ଼ ଆନ୍ଦୋଳନ ଗତକାଲି ଥିଲା, ସେତେବେଳେ RSS ବିରୋଧ କରିଥିଲା, ବ୍ରିଟିଶକି ସାହାଯ୍ୟ କଲା। ଆଏ ନରେନ୍ଦ୍ର ମୋଦି, ପଣ୍ଡିତ ନେହେରୁ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ। ଆଜି ଜଳସେଚନ ହେଇଛି ଓଡ଼ିଶାରେ ହୀରାକୁଦ ମହତାଙ୍କ ପାଇଁ, ପଣ୍ଡିତ ନେହେରୁ। ଆରେ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଛି, ପଣ୍ଡିତ ନେହେରୁ। ଆରେ ପାରାଦୀପରେ ବନ୍ଦର ତିଆରି ହେଇଛି, ପଣ୍ଡିତ ନେହେରୁ। ଆରେ ସେଭଳିଆ ଲୋକକୁ ହୀରାକୁଦ ସେଭଳିଆ ଲୋକକୁ ତାର ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଥିଲା, ଷ୍ଟାମ୍ପ ପେପର ନେହେରୁର, ତାକୁ କାଟି ଦେଇଛି। ଇନ୍ଦିରା ଗାନ୍ଧୀ ବିରାଟ ଭାରତ ବର୍ଷ କଲେ, ପାକିସ୍ତାନ ଦୁଇ ଭାଗ କରିଦେଲେ, ବାଂଲାଦେଶ ସୃଷ୍ଟି କଲେ। ଲୋକସଭାରେ ବାଜପେୟୀ କହିଲେ, ଭାରତର ମା ଦୁର୍ଗା ହେଉଛି ଇନ୍ଦିରା ଗାନ୍ଧୀ। ତାକୁ ସେ ପୋଷ୍ଟାଲ ଷ୍ଟାମ୍ପରୁ କାଟି ଦେଇଛି। ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ଆରେ ଯେ computer science technology, mobile modern Bharat କରିଛି, 18 ବର୍ଷ ପିଲାଙ୍କୁ ବହୁତ ଦାୟିତ୍ୱ ଦେଇଛି ଦେବା ଅଧିକାର, ମହିଳାମାନଙ୍କୁ 50% ପଞ୍ଚାୟତ ସ୍ତରରେ ମ୍ୟୁନିସିପାଲିଟି କରିଛି। ଆରେ ସେ ଗୋଟେ ଖେଳ ରତ୍ନ ତା ନାଁରେ ତଥା ତାକୁ କାଟି ଦେଇଛି। ଆରେ ଅଲାଜୁକ ପ୍ରାଇମ୍ ମିନିଷ୍ଟର ବଲ୍ଲଭ ଭାଇ ପଟେଲ, ଭାରତର ଗର୍ବ, ଆଇରନ୍ ମ୍ୟାନ୍, ତାର ଗୋଟେ ଷ୍ଟାଡିୟମ ଥିଲା ଗୁଜୁରାଟ, ତାକୁ କାଟିକି ନିଜ ନାଁରେ କରିଛୁ। ଅବେକ ଚା ବିକାଳି ଶଳା ବିନ୍ଧି ଗଲାଣି ତୋ ହାତରୁ ଚାମୁଚରେ ଘାଣ୍ଟି ଘାଣ୍ଟି। ପୂଜା ପୂଜା ଜାଣିନୁ, ମୋତେ କହୁଛୁ ତୁ ତା ତାକୁ କରୁଛ। ମୁଁ କହିଲି ମୁଁ କରିବାକୁ ବାଧ୍ୟ। ସେ ଯେହେତୁ ପୂଜ୍ୟ ପୂଜା କରୁନି, ପୂଜ୍ୟ ଲୋକଙ୍କୁ ଆଉଟ୍ କରୁଛି, ମୁଁ ବୋଲି ଶବ୍ଦ ଲଗେଇ ନିଜେ ଷ୍ଟାଚୁ କରୁଛି, ଇଦି ଅମିନ ଭଳିଆ ଷ୍ଟାଚୁ ଉନ୍ମୋଚନ କରୁଛି। ସେଭଳିଆ ଲୋକ, ତଳ ତଳାନ୍ତ ଲୋକ, ତଳ ସ୍ତର ଲୋକ, ଛୋଟ ଲୋକ, ତାକୁ ତୁ କହିଲେ ଚଳିବ। ମୁଁ ତାଠୁ ବୟସରେ ବଡ଼, ରାଜନୀତିରେ ତାଠୁ ବଡ଼, ସେଇଥିପାଇଁ କହୁଛି। ତେଣୁ ହେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଜଟଣୀବାସୀ, ଯେଉଁମାନେ ଆମେ ଅଛେ, ଆସନ୍ତୁ ଆମେ ଆମର ଜଟଣୀକି ସୁନ୍ଦର ସହର କରିବା, ଭୁବନେଶ୍ୱରକୁ ସୁନ୍ଦର ସହର କରିବା, ଓଡ଼ିଶାକୁ ଆଗେଇ ନେବା, ନିଷ୍ଠାର ସହ କାମ କରିବା। ଆଜି ଭଳିଆ ଦିନରେ ମୋର ଜନସାଧାରଣ, ଯୁବ ସମାଜ, ମା ସମାଜ, ଭଉଣୀ ସମାଜକୁ ଆହ୍ୱାନ।